ବଡ଼ ଖବର ସାମ୍ନାକୁ ଆସୁଛି, ଗୋପ ଥାନା ଘେରାଉ କରାଯାଉଛି ଏକ ଘଟଣାରେ। ଇଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ। ବ୍ରେକିଂ ନ୍ୟୁଜ୍ ଗୋପରୁ ଆସୁଛି। ମୃତକଙ୍କୁ ନ୍ୟାୟ ଦାବିରେ ନୟାହାଟ ଫାଣ୍ଡି ଘେରାଉ କରାଯାଉଛି। ମୃତକଙ୍କୁ ନ୍ୟାୟ ଦାବିରେ ଫାଣ୍ଡି ଘେରାଉ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଇଏ ବଡ଼ ଖବର। ମୃତକଙ୍କୁ ନ୍ୟାୟ ଦାବିରେ ଇଏ ନିମାପଡ଼ା କାକଟପୁର ରାସ୍ତାକୁ ଅବରୋଧ କରିଛନ୍ତି ଲୋକମାନେ। ନୟାହାଟ ଫାଣ୍ଡିକୁ ସେମାନେ ଆସିଛନ୍ତି। କାଲି ମଦ ବୋତଲ ଭୁସି ଦେଇଥିବା ଯୁବକଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯୁବକଙ୍କର ମୃତ୍ୟୁ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଫାଣ୍ଡି ଘେରାଉ କରୁଛନ୍ତି। ପିକନିକ୍ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ସଂଘର୍ଷ ହୋଇଥିଲା, ମଦ ବୋତଲ ଭୁସିକି ମୃତ୍ୟୁ ମଧ୍ୟ ହୋଇଥିଲା ଆଉ ମୃତକଙ୍କୁ ନ୍ୟାୟ ଦାବିରେ ନୟାହାଟ ଫାଣ୍ଡି ଘେରାଉ କରାଯାଉଛି। ଏ ବଡ଼ ଖବର ଆସୁଛି। ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ନିମାପଡ଼ା ଏବଂ କାକଟପୁର ରାସ୍ତାକୁ ଅବରୋଧ କରିଛନ୍ତି। ପିକନିକ୍ ବେଳେ, ଭୋଜି ବେଳେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା ଆଉ ଗତକାଲି ଅର୍ଥାତ୍ ଗୁରୁବାର ମଦ ବୋତଲ ଭୁସି ଦେଇଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯୁବକଙ୍କର ମୃତ୍ୟୁ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ତାଙ୍କର ଯିଏ ସାଙ୍ଗସାଥି ରହିଛନ୍ତି ଅନ୍ୟମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏହାକୁ ନେଇକି ସେମାନେ ଫାଣ୍ଡି ଘେରାଉ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ନୟାହାଟ ଫାଣ୍ଡି ଆଗରେ ଉତ୍ତେଜନା ଦେଖିବାକୁ ମିଳୁଛି। ମୃତକଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି ଲୋକମାନେ, ଯୁବକମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିମାପଡ଼ା କାକଟପୁର ରାସ୍ତାକୁ ଅବରୋଧ କରିଛନ୍ତି। ଗତକାଲି ଏ ଖବର ମଧ୍ୟ ଆସିଥିଲା, ଆମେ ଆପଣଙ୍କୁ ଦେଖେଇଥିଲୁ କେମିତି ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ୟାକୁ ନେଇକି ଉତ୍ତେଜନା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, ମଦ ବୋତଲ ଭୁସି ଦେଇଥିଲେ। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଇଏ ଚିତ୍ର। ଲୋକମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ଦାବି ଜଣାଉଛନ୍ତି, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଗୋପ ଥାନା ନୟାହାଟ ଫାଣ୍ଡି ଘେରାଉ ସହିତ ନିମାପଡ଼ା କାକଟପୁର ରାସ୍ତାକୁ ଟାୟାର ଜାଳିକି ଅବରୋଧ କରିଛନ୍ତି ଗ୍ରାମବାସୀମାନେ। ମୃତକଙ୍କୁ ନ୍ୟାୟ ଦାବିରେ ଫାଣ୍ଡି ଘେରାଉ କରିଛନ୍ତି। ମୃତକଙ୍କ ଶବକୁ ରାସ୍ତା ଉପରେ ରଖିକି ନ୍ୟାୟ ଦାବି ଆଉ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ନୂଆବର୍ଷ ଆରମ୍ଭରୁ ପୁରୀ ପୋଲିସକୁ ଯେଉଁ ଚ୍ୟାଲେଞ୍ଜ ଯେ ପୁରୀର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ବଣଭୋଜି ଚାଲିଛି, ମଦ୍ୟପାନ କରିକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ମେରାଇନ୍ ଡ୍ରାଇଭ୍ କୁହନ୍ତୁ, ଭିନ୍ନ ଭିନ୍ନ ଜାଗା କୁହନ୍ତୁ, ସେଠି କିଭଳି ଭାବରେ ଏ ଅଘଟଣକୁ ରୋକାଯାଇପାରିବ। ଆଉ ମଦ ପିଇବାକୁ ନେଇକି ବିରୋଧ କରିବାରୁ ବଚସା ହେଲା। ପ୍ରଥମେ ବଚସା ପରେ ବେକରେ ବିୟର ବୋତଲ ପଶିଲା ଆଉ ପିକନିକରେ ଯୁବକଙ୍କୁ ମଦ ବୋତଲ ଭୁସିଦେଲେ ଯୁବକ। ଆଉ ଏଭଳି ଅଘଟଣ ଯେତେବେଳେ ପୁରୀ ଜିଲ୍ଲା କାକଟପୁର ଥାନା ନିକଟସ୍ଥ ରାମେଶ୍ୱରମ ଜଙ୍ଗଲରେ ପିକନିକ୍ ଭୋଜି ବେଳେ ଦୁଇ ଗୋଷ୍ଠୀ ଭିତରେ ବଚସା କାରଣ ପରେ ଆସିଥିଲା ସାମ୍ନାକୁ। ପରବର୍ତ୍ତୀ ସମୟରେ ଯୁବକ ଜଣକ ହେଉଛନ୍ତି ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର ପିଣ୍ଟୁ ରାଉତ। ବେକରେ ଶକ୍ତ ଆଘାତ ହେତୁ ତାଙ୍କୁ ପ୍ରଥମେ ଚାରିଛକ ମେଡିକାଲ, ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆଜି ସକାଳେ ଗୁରୁତର ପିଣ୍ଟୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଚିକିତ୍ସା କରୁଥିବା ଡାକ୍ତରମାନେ ଯେତେବେଳେ ମୃତ ଘୋଷଣା କରୁଛନ୍ତି, କାହିଁକିନା ପିଣ୍ଟୁ ଘରର ଏକମାତ୍ର ରୋଜଗାରିଆ ପୁଅ, ତାଙ୍କ ଘରେ ଚଡ଼କ ପଡ଼ିଛି। ଆଉ ପୋଷ୍ଟମର୍ଟମ ପରେ ଯେତେବେଳେ ମୃତଦେହ ଗାଁକୁ ଫେରୁଛି ଆଉ ଯୁବକମାନେ ଥାନାରେ ଅଟକ ରହିଥିବା ସୂଚନା ମଧ୍ୟ ରହିଛି କାକଟପୁର ଥାନା ଅଧିକାରୀଙ୍କ ତରଫରୁ। କିନ୍ତୁ ଏ ଘଟଣାକୁ ନେଇକି କ୍ଷତିପୂରଣ ଦାବି କରିଛନ୍ତି, ନ୍ୟାୟ ଦାବି କରିଛନ୍ତି ଆଉ ରାସ୍ତା ଅବରୋଧ ହେଉଛି, ଟାୟାର ଜାଳିକି ରାସ୍ତା ଅବରୋଧ କରୁଛନ୍ତି। ତାଙ୍କର ମୃତଦେହ ଆସିକି ଆମ୍ବୁଲାନ୍ସ ଯୋଗେ ମଧ୍ୟ ପହଞ୍ଚିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହେଉଛି, ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆସୁଛି ଗୋପରୁ। ଯେତେବେଳେ ଦାବି ସେମାନେ ଜଣାଉଛନ୍ତି ପିଣ୍ଟୁଙ୍କ ପ୍ରତି ନ୍ୟାୟ ହେଉ, ପିଣ୍ଟୁଙ୍କ ପରିବାର ପ୍ରତି କ୍ଷତିପୂରଣ ମିଳୁ, ସେମାନେ ପିଣ୍ଟୁଙ୍କର ମୃତ୍ୟୁକୁ ନେଇ ସମସ୍ତେ ଗଭୀର ମ୍ରିୟମାଣ ଅଛନ୍ତି। ଏ ଘଟଣା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଘଟିଥିଲା, ମଦ ପିଇବାକୁ କେନ୍ଦ୍ର କରିକି ଏବଂ ମଦ ବୋତଲ ଭୁସି ଦେଇଛନ୍ତି। ଇଏ ଚିତ୍ର ଯେତେବେଳେ କାକଟପୁର ଥାନା ନିକଟସ୍ଥ ରାମେଶ୍ୱରମ ଜଙ୍ଗଲରେ ପିକନିକ୍ ଭୋଜି ବେଳେ ଦୁଇ ଗୋଷ୍ଠୀର ଯେଉଁ ବଚସା ହେଲା, ବଚସାରୁ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳ ବେଳେ ଛଡ଼େଇବାକୁ ଯାଇଥିବା ଗାଡ଼ି ଚାଳକକୁ ମଦ ବୋତଲ ଭୁସି ଦେଲେ। ଆଉ ସେ ଯୁବକ ହେଉଛନ୍ତି ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର ପିଣ୍ଟୁ ରାଉତ। ଇଏ ଛଡ଼େଇବାକୁ ଯାଇଥିଲେ, ଇଏ ଜଣେ ଗାଡ଼ି ଚାଳକ ରହିଥିଲେ, ଘରର ଏକମାତ୍ର ରୋଜଗାରିଆ ପୁଅ ବୋଲି କୁହାଯାଉଛି, ପ୍ରାରମ୍ଭିକ ଯାହା ସୂଚନା ରହିଛି। ଆଉ ସେତିକି ବେଳେ ଇଏ ହତ୍ୟାର ଶିକାର ହୋଇଛନ୍ତି। ମୃତଦେହ ପଶି ଯାଇଥିଲା ତାଙ୍କ ଶରୀରରେ। ଚାରିଛକ ମେଡିକାଲ, ପରବର୍ତ୍ତୀ ସମୟରେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱରର ଘରୋଇ ହସ୍ପିଟାଲକୁ, ଆଉ ସେଠି ତାଙ୍କର ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ମୃତଦେହ ଯେତେବେଳେ ଗାଁକୁ ଫେରିଛି, ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ନ୍ୟାୟ ଦାବି କରିଛନ୍ତି, ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି, ଲୋକମାନଙ୍କ ଭିତରେ ରାଗ ଅଛି। ପ୍ରତିନିଧି ଅଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆମେ ଦେଖୁଛୁ ଲୋକମାନେ ପ୍ରତିବାଦ କରୁଛନ୍ତି, କ୍ଷତିପୂରଣ ମଧ୍ୟ ମାଗୁଛନ୍ତି। ଏ ଘଟଣାରେ ପୋଲିସ ଫାଣ୍ଡି ମଧ୍ୟ ଘେରାଉ କରାଯାଉଛି।
ଏବେ ହ୍ୟାଲୋ।
ଅଜୟ, କୁହନ୍ତୁ।
ଏବେ ଭୁବନ ଆମେ ଅଛୁ ନୟାହାଟ ଗୋପ ଥାନା ନୟାହାଟ ଫାଣ୍ଡି ସମ୍ମୁଖରେ, ଯୋଉଠି ହଜାର ହଜାର ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଫାଣ୍ଡି ଘେରାଉ କରୁଛନ୍ତି। ତା ସହିତ କୋଣାର୍କ, ସରି, ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତାକୁ ଟାୟାର ଜଳି ଅବରୋଧ କରିଛନ୍ତି। ଯାହା ଘଟଣାବଳୀ ଆଜ୍ଞା ରହିଛି, ଏ ଯୋଉ ସମ୍ପୃକ୍ତ ମୃତ ଯୁବକ ଯୋଉ ମଦ ପିଇବାକୁ ବାରଣ କରିବାରୁ ଗତକାଲି ଯୋଉ କାକଟପୁର ଥାନା ଅଧୀନ ଯୋଉ ରାମେଶ୍ୱର ପିକନିକ ସ୍ପଟ ଅଛି, ସେଠି ଦୁଇ ଗୋଷ୍ଠୀ ଭିତରେ ବଚସା ବିବାଦ ହେଇଥିଲା, ଯୋଉଥିପାଇଁ ଏକ ମଦ ବୋତଲରେ ତାଙ୍କ ମୁଣ୍ଡକୁ ବାଡେଇ ଦେଇଥିଲେ ଏବଂ ଉକ୍ତ ବୋତଲରେ ତାଙ୍କ ବେକକୁ ମଧ୍ୟ ଭୁସି ଦେଇଥିଲେ। ପରେ ଯୋଉ ମରଣାନ୍ତକ ଅବସ୍ଥାରେ ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ସମରେ ଚିକିତ୍ସିତ ହଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଅଜୟ, ଲୋକ ଏବେ କଣ ଦାବି ରଖୁଛନ୍ତି?
ପରେ ତାଙ୍କୁ ସମ୍ପୃକ୍ତ ମୃତ ଶବକୁ ଏବେ ମୁଖ୍ୟ ରାସ୍ତା ଉପରେ ରଖି ରାସ୍ତାକୁ ଅବରୋଧ କରିଛନ୍ତି।
ଅଜୟ, ଲୋକ କଣ ବର୍ତ୍ତମାନ ସମୟରେ ଦାବି ରଖୁଛନ୍ତି?
ଏଠି ପୋଲିସ ସମେତ ସମସ୍ତେ ପହଞ୍ଚୁଛନ୍ତି, କେମିତି ବୁଝାସୁଝା କରୁଛନ୍ତି ଔଷଧ ଜନତା ମାନଙ୍କୁ, କିନ୍ତୁ ମାତ୍ର କୌଣସି ଲୋକ ବର୍ତ୍ତମାନ ଶୁଣିବା ଅବସ୍ଥାରେ ନାହାନ୍ତି। ଯାହା ଜଣାପଡୁଛି ଯେ ବର୍ତ୍ତମାନ ଏଇ ଯୋଉ କ୍ଷତିପୂରଣକୁ ନେଇ ଯୋଉ ତାଙ୍କର କଥା ରହିଛି ଏବଂ ନୟାହାଟ ଅଞ୍ଚଳରେ ଯୋଉ ରହିଛି ଆପଣଙ୍କର ନିଶା କାରବାର ବନ୍ଦ କରିବା ପାଇଁ।
ଠିକ ଅଛି ଅଜୟ, ଆପଣ ନିଜେ ସୂଚନା ଦେଇଛନ୍ତି, କିଛି ସମୟ ଭିତରେ ଆପଣଙ୍କର ଚିତ୍ର ଆସିକି ମଧ୍ୟ ପହଞ୍ଚି ଶୁଣିନେବା। ଅଜୟ ସିଧାସଳଖ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ସୂଚନା ଦେଉଛନ୍ତି ଘଟଣାସ୍ଥଳରୁ।
ମଦ ନିଏ ଜୀବନ। ଆଜି ଆଗରୁ ଲୋକମାନେ ମଦ ପିଇକିରି ଜୀବନ ନେଉଥିଲେ ଯାଉଥିଲା, ଆଜି ମଦ ପିଇବାକୁ ବାରଣ କରିବାରୁ ଜନୈକ ଯୁବକର ଜୀବନ ଚାଲିଯାଇଛି। ବିରୋଧ କରିବା, ବଚସା ହେବା, ତାପରେ ମଦ ବୋତଲରେ ବେକକୁ ମରଣାନ୍ତକ ଆକ୍ରମଣ କରିବା ପରେ ଆଜି ସେ ପିଲାଟି ନିଜ ଜୀବନ ସହିତ ଯୁଦ୍ଧ କରି କରି ନିଜ ଜୀବନ ହରାଇ ଦେଇଛି। ଯାହାଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଆଜି କାକଟପୁର ନିମାପଡ଼ା ରାସ୍ତାକୁ ଅବରୋଧ କରିଛନ୍ତି, ଶବ ରଖିଛନ୍ତି, ଟାୟାର ଜାଳିଛନ୍ତି ଏବଂ ସେ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏ ନେଇ ଉକ୍ତ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ମୁଁ ସରପଞ୍ଚ ସୋରା ଗ୍ରାମ ପଞ୍ଚାୟତ କିଶୋର ଚନ୍ଦ୍ର ସେଠୀ। କାଲି ଆମ ମୋ ନିଜ ୱାର୍ଡ଼ରୁ କାଲି କିଛି ପିଲା ଆସିଥିଲେ ଭୋଜିଭାତ କରିବା ପାଇଁ କି ନୂଆହାଟ ରାମେଶ୍ୱର ଜଙ୍ଗଲକୁ। ସେଠି ଭୋଜିଭାତ କଲା ଟାଇମ୍ରେ ସେ କେତେଟା ଏଇ ଲୋକାଲ ପିଲା କେତେଟା ନିଶାଦ୍ରବ୍ୟ କରୁଥିଲେ, ତ ସେ ସେଇଟାକୁ ବାରଣ କରିବାରୁ ତାକୁ ଉତ୍ତ୍ୟକ୍ତ ଭାବରେ ଆକ୍ରମଣ, କାଚ ବୋତଲ, ମଦ କାଚ ବୋତଲ ତା ମୁଣ୍ଡକୁ ବାଡ଼େଇ ତା ତଣ୍ଟିରେ ଭୁସି ଦେଇଥିଲେ, ଯେଉଁଟାକି ସେ ଆଜି ତାର ସକାଳୁ ସକାଳୁ ତାର ମୃତ୍ୟୁ ହେଇଛି। ଆମ ଏଠି ଆମର ଦାବି ରହୁଛି ଯେ ଯେହେତୁ ନୂଆ ବର୍ଷରେ ସେମାନେ ଏଇ ଟାଇପ୍ର ଅଘଟଣ କରିଛନ୍ତି, ଆଉ କାକଟପୁର ଆଇଏସ୍ଙ୍କ ଦ୍ୱାରା କେତେ ଜଣ ଆରେଷ୍ଟ ହେଇଛନ୍ତି, ଆଉ ଆମର ଦାବି ରହିଲା ଆଉ ଯେଉଁମାନେ ରହିଲେ ବି ତାଙ୍କୁ ଆରେଷ୍ଟ କରାଯାଉ। ତା ସହିତ ଯେହେତୁ ଯେଉଁ ପିଲାଟା ମରିଛି ତା ଘରେ ସେ ଏକୁଟିଆ ରୋଜଗାର ପାଇଁ ସକ୍ଷମ ଥିଲା, ତାକୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଦିଆଯାଉ, ଯେଉଁଥିପାଇଁ ଆଜି ଏଠାରେ ସୋରା ପଞ୍ଚାୟତ ସହିତ ଅଲଗା ଅଲଗା ଲୋକଙ୍କର ବି ଦାବି ରହୁଛି। ଆଉ ଏ ଦାବି ପୂରଣ ହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ଆଉ ଆଗକୁ ବି ଏ ଯେଉଁ ନିଶା କାରବାର କରି ଅଘଟଣ ହେଉଛି ସେଟା ବନ୍ଦ କରାଗଲେ ଏଠି ଏ ଅଞ୍ଚଳବାସୀ ଯେଉଁଟାକି ଯେଉଁ ପରିବାର ସହିତ କାଲି ଯେଉଁ ଅଘଟଣ ହେଇଛି ଆଉ କାହା ସହିତ ସେ ଅଘଟଣ ହେବନି ବୋଲି ଆମେ ଆଶା ରଖୁଛୁ।
ଯାହା ସରପଞ୍ଚ ବାବୁ କହୁଥିଲେ, ଏକ ନିଶାକୁ ବିରୋଧ କରାଯାଉ, ନିଶାକୁ ଏଠାରୁ ପ୍ରତିହତ କରାଯାଉ, ତତ୍ସହିତ ଯେଉଁ ଏଥିରେ ଦୋଷୀମାନେ ଅଛନ୍ତି ତାକୁ କଠୋର ଦଣ୍ଡ ଦିଆଯାଉ। ତା ସହିତ ଯେହେତୁ ସେ ଉକ୍ତ ପରିବାରରେ ସେ ଏକମାତ୍ର ରୋଜଗାରିଆ ପୁଅ ଅଛି, ତାଙ୍କ ଘରକୁ କ୍ଷତିପୂରଣ ମଧ୍ୟ ଦିଆଯାଉ। ଏବଂ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ବି ମଧ୍ୟ କିଛି କହିବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି।
ଆଜ୍ଞା, ମୁଁ ମୋ ନବଘନ ବିଶ୍ୱାଳ, ମୋ ଘର ମୁରୁଡ଼ା। ସେ ମୋର ଭଣଜା ହିସାବରେ ଯିଏ ମଲେ, ମୁଁ ଏତିକି କହିବି, ମଦ ପରେ ଏ ଯୋଉ ପଇସାର ବଳ, ଯୋଉ ଜେଗାର ବଳ, ଯୋଉ ପାଉ ଦେଇ, ଯୋଉ ମା ବାପା ଶିକ୍ଷା ଦେଇକି ପାଉ ପାଇଁ ପଇସା ଦେଇ ପିଲାକୁ ଯୋଉ ପାଉ ଖୋଉଛନ୍ତି, ତେଣୁକରି ଆଜି ମୋର ଯୋଉ ଭଣଜାର ଯୋଉ ଆଜି ଆଜ୍ଞା ଯୋଉ ମୁଁ ଆସାମୀ ଯୋଉ ମାରିକିରି ବର୍ତ୍ତମାନ ପାଇଁ କୁଆଡ଼େ ପଇଛି, ତା ମା ବାପା ପାଇଛନ୍ତି, ସେ ପାଉପାଟିକି ବନ୍ଦ କରାଯାଉ। ଏ ଓଡ଼ିଶା ସରକାର ପାଉପାଟି
ଭାଇ କହୁଛନ୍ତି ଯେ ମଦ ସମେତ ଏ ଯୋଉ ପାଉଡର ବିକ୍ରି ହେଉଛି, ତାକୁ ବି ବନ୍ଦ କରାଯାଉ। ଆଜି ଆପଣ ଦେଖିବେ, ଏଠି ଦାବି ରହିଛି, ଯେଉଁମାନେ ବାରମ୍ବାର ଦାବି କରୁଛନ୍ତି। ଏବେ ଆପଣମାନେ ଦେଖିପାରିବେ, ଟୋଟାଲ ଉପରେ ଯେଉଁ ବିରୋଧ ପ୍ରଦର୍ଶନ ରହିଛି, ତ ତୁରନ୍ତ ଏହାକୁ ବନ୍ଦ କରାଯାଉ। ଆପଣମାନେ ଦେଖିପାରିବେ କେଉଁ ରକମରେ ଉତ୍ତ୍ୟକ୍ତ ଜନତା ଏବେ ନୟାହାଟ ପାଣ୍ଡି ଘେରାଉ ସହିତ ଏବେ ଆପଣଙ୍କର କାକଟପୁର ନିମାପଡ଼ା ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। ଆପଣ ଭଲ ଭାବେ ଦେଖିପାରିବେ ବର୍ତ୍ତମାନ ସୁଦ୍ଧା।